ସବୁ। ହଁ ଭାଇନା, ଆମେ ବି ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ହଲ୍ ପୁରା ଫ୍ୟାନ୍ ଲାଇଟ୍ ସବୁ ଲାଗିଛି। ସେପଟେ ହାତ ଧୁଆ ବି ଅଛି। ଏଇଠି ଇଏ ସବୁ ଥାଳି 100 ଟଙ୍କା ଲେଖା ଥାଳି ନେଉଛନ୍ତି। ଆରାମସେ ଆପଣ ମନ ଶାନ୍ତି କରିକି ଦୁଇଥର ହିଁ ଖାଇପାରିବେ, ଭାତ, ଡାଲି, ମିକ୍ସ ତରକାରୀ ଇଏ। ହଉ, ଖାଉନ, ଖାଅ ଖାଅ, ତମେ ଆରମ୍ଭ କରୁନ। ଟୁନୁ, ଏଇ ଅକ୍ଷୟ, ତାକୁ ଖୁଆଇ ଦିଅ। ଏ ଅକ୍ଷୟ, ତାକୁ ଖୁଆଇ ଦିଅ, ତାକୁ ଖୁଆଇ ଦିଅ। ଦେ। ଭାତ, ଡାଲି, ଆମ୍ବ ଖଟା, ଶାଗ ଆଉ ମିକ୍ସ ତରକାରୀ ହେଇଗଲା। ଦୁଇଥର ଦେବେ, ଆରାମସେ ଆପଣ 100 ଟଙ୍କାରେ ଖାଇପାରିବେ। ଖାଇସାରିବା ପରେ କ୍ଷୀରି ଏଠି ଦେଲେ। ସେ ଶାଗ ମହୁର ଏତେ ଦେଇଛନ୍ତି, ଓ ମାନେ 100 ଟଙ୍କାରେ ଆଜ୍ଞା ଅନଲିମିଟେଡ଼ ଖାଇବା। ମାନେ ମୁଁ ଦେଖିବାରେ ଏଇଠି ମନ୍ଦିର ବେଢ଼ା କହିବାକୁ ଗଲେ ବହୁତ ସୁନ୍ଦର ଅଛି। ଖାଲି ଟିକେ ଯେଉଁଠି ଖାଇବା ପିଇବା ବ୍ୟବସ୍ଥା ହେଉଛି, ଟିକେ ପରିଷ୍କାର ପରିଚ୍ଛନ୍ନ ରହିଲେ ଭଲ ହୁଅନ୍ତା। ଏଇଠି ଲେଖିଲେ ଆଜ୍ଞା କ'ଣ ହବ, ଲୋକେ କରିବାର ଅଛି ସେସବୁ ଜିନିଷ ଇଏ କରିକି। ହଉ, ଇଏ ଦେଖନ୍ତୁ ମନ୍ଦିର। ମୁଁ ଯେତେବେଳେ ଛୋଟବେଳେ ଆସିଥିଲି, ଗୋଟିଏ ମାନେ ଏଇ ଗୋଟିଏ ମନ୍ଦିର ଥିଲା, ଏତେ କିଛି ଇଏ ନଥିଲା, ହେଇନଥିଲା। ଏଇପଟେ ଦେଖନ୍ତୁ, ଏଇଠି ବସିଛନ୍ତି ମହାଦେବ, ସେଠି ଆମର ନନ୍ଦୀ ମହାରାଜ ବସିଛନ୍ତି। ନନ୍ଦୀ ମହାରାଜ ନ ରହିଲେ ଆଉ ମଜା କେମିତି ଆସିବ? ନାଇଁ ମୋ ନନ୍ଦୀ ମହାରାଜ। ମନ୍ଦିର ଇଏରେ ବହି ବିକ୍ରି ହେଉଛି। ହଁ, କାରୁକାର୍ଯ୍ୟଟା ବହୁତ ହି ବଢ଼ିଆ ହେଇଛି। ସେତେବେଳେ ଏଇ ଗୋଟିଏ ମନ୍ଦିର ଥିଲା, ମୋ ପିଲା ଟାଇମ୍ରେ ଦେଖିଛି। ଏ ଦେଖନ୍ତୁ, କେତେ ସୁନ୍ଦର ସବୁ କାରୁକାର୍ଯ୍ୟ। ଆଉ ଏତେଟା ମନେ ପଡ଼ୁନି, ଆମେ ଛୋଟ ଛୋଟ ଥିଲୁ, ଆଇଥିଲୁ ସବୁ ଇଏ କରିକି।
ସେଠି ଶିବ ଅଛନ୍ତି, ଈଶାନେଶ୍ୱର ଆମ ଗାଁ।
ଈଶାଣେଶ୍ୱର, ଆଚ୍ଛା, ଈଶାଣେଶ୍ୱର ମହାଦେବ, ଓକେ। ହଉ ଚାଲନ୍ତୁ, ସବୁ ଲେଖା ହେଇଯାଇଛି ଏଠି। ଏଟା ମାନସିକ ଇଏ ଜାଗା ଆଜ୍ଞା, ପୁରା ଶାନ୍ତି ଜାଗା ପୁରା। ଏବେ ମନ୍ଦିର ଖୋଲିଲା, ପହଡ଼ ପଡ଼ିଥିଲା, ଖୋଲିଲା। ଆଉ ଇଏ ଦେଖନ୍ତୁ, ଲାଇନରେ ଏମିତି ସମସ୍ତେ ଯିବା। ଆଉ ତୁ ରହୁନୁ, ଆମେ ସାଙ୍ଗ ମମିର ମୋର, ତମେ ତିନି ଜଣ ରୁହ, ଆମେ ଦି ଜଣ ରହୁଛୁ ସାଙ୍ଗ ହେଇକି। ଯାହା ହଉ, ଭାଇନା କହିଲେ ମହାପ୍ରସାଦ ପାଇ ନିଅନ୍ତୁ, ତାପରେ ଯାଇକି ପହଡ଼ ସେଇ ଟାଇମ୍ରେ ମାନେ ଖାଇସାରିଲା ପରେ ତାଙ୍କର 3ଟାରେ, କାହିଁକିନା 2ଟା ବେଳୁ ବନ୍ଦ ହେଇଯାଉଛି କହୁଥିଲେ। ଆଉ ଏବେ ଯାଇକି ଖୋଲିଲା, ଆମେ ସମସ୍ତେ ଏଇଠି ଲାଇନ୍ରେ ଠିଆ ହେଇଛୁ। ସେଇଠି ଚାଲନ୍ତୁ, ଲାଇନ୍ରେ ରହିକି ଯିବା। ଆଉ ଏଠି ହନୁମାନ ବସିଛନ୍ତି ବା। ଗଣେଶ, ବଗଳାମୁଖୀ, ଓକେ। ପଶ୍ଚିମ ଦ୍ୱାର। अक्षय, ये लो पकड़ो, मैं रिकॉर्डिंग कर रही हूँ।
ସବୁ ଇଆଡ଼େ ମାରିଛି ଯୋଉ ଶକ୍ତିପୀଠ, 11 ନମ୍ବର ଶକ୍ତିପୀଠ, ସେ କବାଟ ସବୁଦିନ ପାଇଁ ବନ୍ଦ।
ପଶ୍ଚିମ ଦ୍ୱାର। ଏଇ ଦ୍ୱାରଟା ସବୁଦିନ
ଫ୍ୟାନ୍ ନିଅ।
ठीक है।
ଖାନା ନା। ଆରେ ସିଏ ଖାଇଦେଲା ସବୁ, ତା ଚକଲେଟ୍ ଖାଇଦେଲେ। ଆରେ ତା ଚକଲେଟ୍ କାହିଁ ଖାଇଲ?
नहीं खाला।
ଓ ହଉଛନ୍ତି ଗୋଟା।
କୋଉଠି?
ତ ଇଏ ହେଇଗଲା ମନ୍ଦିର, ଆଉ ଆପଣମାନେ ଏଇଠି ଦର୍ଶନ କରିନିଅନ୍ତୁ।
ପଇସା ମାଗୁ କୋଉଠି ପଇସା ନାଭି ମୁଁ ଦେଖିଛି ନାଭି ଯେ କୋଉ ଆଡ଼ିକି ମନ୍ଦିର ଆଜି ଭୁଲିଗଲି। ଆସ।
ଏଇ ଚାରିଟା ଦ୍ୱାର ଅଛି, ଚାରିପଟକୁ ଯାଇପାରିବେ।
ବାପା କିଣିବେ ମୋବାଇଲ।
ଅଣ ହିନ୍ଦୁ ଏଠି ଆଲାଉ ନାହିଁ। ଆଉ ଇଏ ହେଉଛି ମନ୍ଦିର ରାସ୍ତା, ଦେଖନ୍ତୁ। ଏଠି ଇଏ ଅଛି, କ'ଣ କହିଲେ, ସେପଟେ ପାର୍କିଂ, ଏଇଠି ପାର୍କିଂ ଏରିଆ ପଛ।
ଆମେ କିଣିକି ଆଉଛୁ।
କ'ଣ
ସେ ବ୍ଲକ କିଣିକି ଆଉଛୁ।
କ'ଣ ସେଇଟା?
ସେ ବ୍ଲକ ହେଇଥିବ।
କ'ଣ ବ୍ଲକ୍ ହେଇଥିବ?
ସେ ଘର ହେଇଛି, ତମେ ତାକୁ ଯୋଡ଼ିବ।
ନାଇଁ, ସେଗୁଡ଼ା କି ଦରକାର ନାହିଁ, ଚାଲ।
ହଁ, ସେ ବାବା ବାଲା